ବଲାଙ୍ଗୀରର ଶୁଷ୍କ ଭୂମିରେ ବସବାସ କରୁଥିବା ଲୋକମାନେ ଏବେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ। ନିତ୍ୟ ବ୍ୟବହାର୍ଯ୍ୟ ବାଲ୍ଟିଏ ପାଣି ପାଇଁ ମହିଳାମାନଙ୍କୁ ମାଇଲ ମାଇଲ ଚାଲିବାକୁ ହେଉଛି। ମୁରିବାହାଲ ଅଞ୍ଚଳରେ ପାନୀୟ ଜଳର ଅଭାବ ଯୋଗୁଁ ଚୁଆଁ ଖୋଳି ଯେଉଁ ପାଣି ମିଳୁଛି, ସେଥିରେ ଜୀବନ କାଟିବାକୁ ହେଉଛି। ନିର୍ବାଚନ ସମୟରେ 24 ଘଣ୍ଟିଆ ପାଣି, ବିଜୁଳି ଓ ଗାଁକୁ ରାସ୍ତା ଯୋଗାଇ ଦେବା ନାଁରେ ଭୋଟ ହାତଉଛନ୍ତି। ହେଲେ ଗାଁର ଜଳ ସଙ୍କଟ ବେଳେ ଧୋବଧୋବଳିଆ ନେତାଙ୍କ ଦର୍ଶନ ମିଳୁନାହିଁ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ପିଇବା ପାଣି ପାଇଁ ଆଜି ବି ଲୋକମାନେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ବାନ୍ଧମୁଣ୍ଡା ଗାଁର, ଯେଉଁଠାରେ ମହିଳାମାନେ ପିଇବା ପାଣି ପାଇଁ ଚୁଆ ପାଣି ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି।
ତମର ନା କାଣା? ତମର ଗାଁ? ତମେ ଏଇଟା କାହିଁ ଆସିଛ? ପ୍ୟାନ୍ ନେଇ। ତମର ଏନ୍ତା ସବୁଦିନ ପ୍ୟାନ୍ ନେସ ଚୁଆଁଥି କୁଡ଼ି ପ୍ୟାନ୍ର ଲାଗି ନି କେଁ? ତମର ଗାଁ ଥି ସୁବିଧା ନି ନ? ତମେ ପଢ଼ାପଢ଼ି କରସ?
ଖାଲି ଏହି ମହିଳା ନୁହେଁ, ଗାଁର ଅନେକ ଲୋକେ ପାଣି ପାଇଁ ଏହି ପୋଖରୀ ପାଣି ଉପରେ ନିର୍ଭର କରିଥାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ସରପଞ୍ଚ କି ବିଡିଓ କାହିଁକି କିଛି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି? ନା ସେଇଭଳି କିଛି ପଦକ୍ଷେପ ନେବାକୁ ହେଲେ ଲୋକମାନେ ବର୍ତ୍ତମାନର ଜନପ୍ରତିନିଧିମାନଙ୍କୁ ଆଉ 5 ବର୍ଷ ଭୋଟ ଦେଇ ନେତା କରିବେ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅଞ୍ଚଳର ଲୋକମାନଙ୍କୁ ପିଇବା ପାଇଁ ସ୍ୱଚ୍ଛ ପାଣି ମିଳିବ। Bureau report, metro TV.